ଭାଇ, ସବୁଠୁ ବଢ଼ିଆ କଥା ହେଲା ଏଇ ନଈଟା। ମାନେ ତମେ ନଈରେ ବସିବ, ମାନେ ପୁରା ଦୋଳି ସିଷ୍ଟମ୍ ହେଲା କି। ତ ତମେ ଏପଟକୁ ଉଠିବ ଯଦି ପୁରା। ହ୍ୟାଲୋ, ହାଏ, ନମସ୍କାର, ମୁଁ ଭୁବନେଶ୍ୱର ସ୍ୱାଗତ କରୁଛି ଭୁବନେଶ୍ୱର କଲେକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା। ତ ମୁଁ ପୁରା ଆଶା କରୁଛି ଆପଣମାନେ ସେ ଜାଗାଟା ଦେଖିଥିବେ, କିନ୍ତୁ ମୁଁ ସେ ଦେବଗଡ଼ ଯାଉଛି, ତ ସେ ରାସ୍ତାରେ ସେ ଜାଗାଟା ପଡ଼ିବ। ତ ତା ନାଁ ହେଲା କଟାଶର, କଟାଶର ଘାଟି। ଆଜି ଆମେ କଟାଶର ଘାଟି ବୁଲିବା, ଚାଲନ୍ତୁ ଯିବା। କଟାଶର ଯିବ ମାନେ ପୁରା ରାସ୍ତା ପୁରା ଜଙ୍ଗଲ ରାସ୍ତା, ଦୁଇ ସାଇଡ୍ ରାସ୍ତା ଭାଇ ଚକାଚକ ଭାଇ, ପୁରା ରାସ୍ତାରେ ପୁରା ନିଦ ଆସିଯିବ। ଆଉ ହମ୍ପସ ତମେ ଯେତେ ଖୋଜିଲେ ବି ପାଇବନି, ମାନେ ହମ୍ପସ ଟୋଟାଲି ହମ୍ପ ହିଁ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନ୍ ପାଖାପାଖି ଆସିଗଲେଣି ପ୍ରାୟ। ଆଉ ଗୋଟେ ମିନିଟ୍ ପରେ ଆମେ ପହଞ୍ଚିଯିବା କଟାଶର ଘାଟି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୋ ଡେଷ୍ଟିନେସନ୍ କଟାଶର ଘାଟି। Destination here. ଏଇ ମନ୍ଦିରରେ ତ ବହୁତ କିଛି ଐତିହାସିକ କଥା ଅଛି, ତ ମୁଁ କିଛି କହିବିନି, ଆମେ ସିଧା ଶୁଣିବା ଯାଇକି ପୂଜାରୀଙ୍କ ପାଖରୁ। ଆସନ୍ତୁ।
ମା ବହୁତ ଯୁଗ ଯୁଗାନ୍ତରୁ ରାଜୱାଡ଼ୁ ସମୟରୁ ମା ଏଠୁ ନିଜେ ପ୍ରକଟ ହେଇଛନ୍ତି, ନିଜେ ସେ ଦେବୀ ତାଙ୍କର ଏଇଟା ଶକ୍ତି ନିଜେ ଫୁଟି ବାହାରିଛନ୍ତି। ଆଉ ଆଜି ତ ଯେଉଁ ଲୋକମାନେ କହିବା କଥା ସେମାନେ ଆଜି ନାହାନ୍ତି, ହଜି ଯାଇଛନ୍ତି ନା। ଆମେ ଯାହା ଜାଣିବା ଭିତରେ ଏ ବହୁତ ମାନେ ପୁରୁଣା ଦେବୀ ମା ପୂଜା ହେଇକିରି ଥିଲେ। ଆଉ ମିନିମମ୍ 79 ମସିହାରେ ମାଆଙ୍କର ମନ୍ଦିର ପୂଜା ଆରମ୍ଭ ହେଲା, ଯେଉଁଟାକି ଏଠି ଶୈବପୀଠ ନଥିଲା। ରତନପୁର ଆମର ମହିପ୍ରଧାନ ତାଙ୍କର ଉଦ୍ୟୋଗରୁ ସେ ଆଣିକି ପ୍ରଥମେ ସ୍ଥାପନ କଲେ। ଇଏ ରହୁଛନ୍ତି ମା ଶିବ ଠାକୁର।
ବର୍ତ୍ତମାନ ଆମେ ସେ ପର୍ବତ ଉପରକୁ ଉଠିବା, ସେ ଯେଉଁ ପାହାଡ଼ ଯେଉଁ ହିଲ୍ ଅଛି, ବର୍ତ୍ତମାନ ସେ ଆମେ ତା ଉପରକୁ ଉଠିବା। ତା ଉପରୁ ଆମେ ଦେଖିବା କେମିତି ଦିଶୁଛି କଟାଶର ଭ୍ୟୁ। ହେଲା କି ଓ ପାଖାପାଖି 100 ପ୍ଲସ୍ ସିଡ଼ି ହେଇଛି ପାହାଚ। ତ ମୋ ଗୋଡ଼କୁ ବି କାଟିଲାଣି, ହେଲେ ବି ଉଠିବାକୁ ତ ପଡ଼ିବ। ଇଚ୍ଛା କରିଛି ମାନେ ଆପଣମାନଙ୍କୁ ଦେଖାଇବା ପାଇଁ। ୱାଓ, ତ ପାଖାପାଖି 100 ପ୍ଲସ୍ ସିଡ଼ି ପାହାଚ ଉଠିବା ପରେ ମୁଁ ଫାଇନାଲି ପର୍ବତ ଉପରକୁ ଆସିଛି। ଆଉ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ମାନେ ସେ ଯେଉଁ ଛୋଟ ପର୍ବତଟି ଅଛି ତା ଉପରୁ କେମିତି ଦିଶୁଛି କଟାଶର ଘାଟିର ଭ୍ୟୁ ଦେଖିବା। ବହୁତ ଗରମ ହେଉଛି। ଏଇ ଦେଖନ୍ତୁ, 1 2 3 start, let's go. ଏଇ ଦେଖନ୍ତୁ, ମାନେ ପର୍ବତ ଉପରୁ ସେ ମନ୍ଦିରକୁ ଲାଗି ଗୋଟେ ଛୋଟ ହିଲ୍ ଅଛି, ସେ ହିଲ୍ ଉପରେ ବର୍ତ୍ତମାନ ମୁଁ ଠିଆ ହେଇଛି। ତ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ଏଇ ସାଇଡ଼୍ରେ ଦେଖନ୍ତୁ ଆଉ ଗୋଟେ ପର୍ବତ ଅଛି, ମାନେ ସେ ମାନେ ଏଇଟା ରୋଡ଼ଟା, ସେ ରୋଡ଼ଟା ହେଉଛି ତା ଆର ପଟକୁ ଦେଖନ୍ତୁ ଆଉ ଗୋଟେ ପର୍ବତ ଅଛି। ଉପରକୁ ତ ଉଠି ମନ୍ଦିରକୁ ଦେଖିଲେ, ବର୍ତ୍ତମାନ ଆମେ ତଳକୁ ଯିବା। ତଳେ ବର୍ତ୍ତମାନ ଆଉ କିଛି ଗୁଡ଼ାଏ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ତଳକୁ ଯିବା। ଆଉ ଉପରେ ବେଶୀ କିଛି ଜିନିଷ ନାହିଁ, ଏଇ ଦେଖିଦିଅନ୍ତୁ, ଏଇ କେବଳ ମାନେ ପଥର ପଥର ଗୁଡ଼ାକ ରହିଛି, ମାନେ ସମତଳ ନହେଲେ ବି ଏମିତି ମାନେ ଖାଲ ଢିପ କି ପାହାଡ଼, ଛୋଟ ପାହାଡ଼ଟି, ଆଉ ସେମିତି କିଛି ନାହିଁ। ଆଉ ତଳେ ଠାକୁରଙ୍କ ମନ୍ଦିର, ଯେଉଁ ଶିବ ଠାକୁରଙ୍କ ମନ୍ଦିର, ଯାଇକି ସେଇଠି ଦେଖିବା। ଓକେ, ତଳକୁ ଯିବା। ମାନେ ଉଠି ଉଠି ଆସିଲି 100 ପାହାଚ, ପୁଣି ଖସିବି 100 ପାହାଚ। ମାନେ ଦେଖିପାରୁଛନ୍ତି ତ, ମାନେ ଗୋଡ଼କୁ କେମିତି ପୁଣି ମାନେ ଏମିତିରେ ବି ପାହାଚ ବହୁତ ଗରମ ଅଛି। ବାବା, ତାତି ଯାଉଛି ଗୋଡ଼।
ଫାଇନାଲି ଆମେ ତଳକୁ ଆସିଗଲେ। ଆପଣମାନେ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଦେଖନ୍ତୁ, ଏଇ ପାଣିଟା ମାନେ କ'ଣ ହେଉଛି, ଏଇ ଯେଉଁ ପାଣି, ଯେଉଁ ପଥର ଦେଖୁଛନ୍ତି, ଯେଉଁ ପଥର ତ କ'ଣ ହେଉଛି, ଏଇ ଯେଉଁ ଏଇଗୁଡ଼ାକ ଦେଖନ୍ତୁ, ଏଇ ଯେଉଁ ପଥର ଗୁଡ଼ାକ ଦେଖନ୍ତୁ, ମାନେ ଏମିତି ପାଣି ସବୁବେଳେ, ମାନେ ଖରା, ବର୍ଷା, ଶୀତ, ବସନ୍ତ, କାକର, ମାନେ ସବୁ ସିଜିନ୍ରେ, ମାନେ ଆପଣ ଯେଉଁ ସିଜିନ୍ ବି ଆସିବେ ଦେଖିବେ। ତ ଏଇ ଯେଉଁ ମାନେ ଆଉ ମାନେ ସେ ଯେଉଁ ପାହାଡ଼ର ଆଉ କୌଣସି ଜାଗାରୁ ନୁହଁ, କେବଳ ପର୍ଟିକୁଲାର ଏଇ ଜାଗାରୁ। ତ ଏମିତି ପାଣି ସବୁବେଳେ ମାନେ ଏଇଠି ସିପ୍ ସିପ୍ ହେଇକି, ମାନେ ଡ୍ରପ୍ ଡ୍ରପ୍ ହେଇକି ମାନେ ପଡ଼ିକି। ତ ଦେଖନ୍ତୁ, ଏଇ ଗୋଟେ କୁଣ୍ଡ ବନାଯାଇଛି, କୁଣ୍ଡରେ କେତେ ସାରା ପାଣି ଦେଖନ୍ତୁ ଏଇଠି ହେଲା। ତ ଏଇ ପାଣି ତ ସବୁଦିନ ଏଇଠି କଲେକ୍ଟ ହେଉଛି, ତ ଆଉ କେଉଁଠି ନୁହଁ, କେବଳ ଏଇଠି। ତ ଏଇଠି ଭଗବାନଙ୍କର ବୋଧେ ଅଛି କ'ଣ ଗୋଟେ ମାନେ କୃପା, ସେଥିପାଇଁ ବୋଧେ ଆଉ କେଉଁଠି ନାହିଁ, ଏଇଠି ହେଉଛି। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ତ ଚାଲ, ମନ୍ଦିରକୁ ଯିବା ପୂର୍ବରୁ ପଡ଼ିବ, ମ୍ୟାକ୍ସିମମ୍ 100 ମିଟର ପୂର୍ବରୁ ଏ ଜାଗାଟା ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ପଥର, ତ ତୁମେ ସିଧା ଏଇ ମାନେ ତୁମେ ସିଧା ଏଇଠି ଉଠିବ, ଏଇଠି ଯିବ ଯିବ ଯିବ, ଏଇ ଉପରକୁ ଯିବ, ଆଖିଟା ବନ୍ଦ କରିଦେବ, ତାପରେ ଫଟିକି ତଳକୁ ଜମ୍ପ କରିଦେବ, ତାପରେ ଫଟା। ଆପଣ ଯେବେ ଅନୁଗୁଳ ଦେବଗଡ଼ ଯିବେ, ତ ନିଶ୍ଚିନ୍ତ ଏ ରୋଡ଼ ସାଇଡ଼୍ରେ ପଡ଼ିବ କଟାଶର ଘାଟି, ଏଇଠି ବୁଲିବେ। ତ ଏଇଟା ହେଲା ମନ୍ଦିର, ଏଇଠୁ ସିଧା ଗଲେ ଆପଣ ଦେବଗଡ଼କୁ ଯିବେ। ତ ଏଇ ରାସ୍ତାଟା ହେଲା ଆମର ଛେଣ୍ଡିପଦା, କୋଶଳା, ଅନୁଗୁଳ, ଏଇ ରାସ୍ତାଟା କନେକ୍ଟ ହେଉଛି। ତ ଆପଣମାନେ ଯେବେ ଆସିବେ ନିଶ୍ଚିନ୍ତ ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଷ୍ଟପ୍।